ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ଆମର ଏଇ ବର୍ଷ ଦୁର୍ଗା ପୂଜା 12 ବର୍ଷରେ ପଦାର୍ପଣ କରୁଅଛି। ବିଗତ 2 ବର୍ଷ ହେଲା ପୂଜା ହୋଇପାରିନଥିଲା କରୋନା ଯୋଗୁଁ। ଯାହା ହେଉ, ମାଆଙ୍କ ଆଶୀର୍ବାଦରୁ କରୋନା ଦୂର ହୋଇଯାଇଛି ଆଉ ପ୍ରଶାସନ ମଧ୍ୟ ଅନୁମତି ଦେଇଛି। ପ୍ରଶାସନ ଅନୁମତି ଦେଇଥିବାରୁ ପ୍ରଶାସନକୁ ଆମେ ଧନ୍ୟବାଦ ଜଣାଉଛୁ। ଆଜି ତ ମହାସପ୍ତମୀ। ମହାସପ୍ତମୀରେ ଆଜି ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ଥିଲା। ପୂଜା ବର୍ତ୍ତମାନ ଚାଲିଛି। ଲୋକ ସଂଖ୍ୟା ତ ଆପଣ ଦେଖୁଛନ୍ତି, ହଜାର ହଜାର ଭକ୍ତ ଆସିକି କେମିତି ଦର୍ଶନ କରୁଛନ୍ତି। ଆମେ ଦର୍ଶନ କରିବା ପାଇଁ ସୁବ୍ୟବସ୍ଥା କରିଛୁ, କାହିଁକିନା ଆମର 300ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର୍ସ ନିୟୋଜିତ ଅଛନ୍ତି। ଆଉ ଆମର ସାଧାରଣତଃ ଦୁର୍ଗା ମଣ୍ଡପଠୁ ତିନୋଟି ରାସ୍ତା ଅଛି। କଟକ ରୋଡ଼ରୁ ଦୁର୍ଗା ମଣ୍ଡପ, ଲକ୍ଷ୍ମୀସାଗର ଥାନାରୁ ଦୁର୍ଗା ମଣ୍ଡପ ଆଉ ଗଣେଶ ମଣ୍ଡପ ଛକରୁ ଦୁର୍ଗା ମଣ୍ଡପ। ସେଥିପାଇଁ କେମିତି ଲୋକ ଶୃଙ୍ଖଳିତ ଆସି ଦର୍ଶନ କରିବେ, ଆଉ ତା ପାଇଁ ଆମର ଭଲେଣ୍ଟିୟର୍ସ ମାନେ ଅଛନ୍ତି। ଭଲେଣ୍ଟିୟର୍ସମାନଙ୍କ ହାତରେ ୱାକିଟକି ବ୍ୟବସ୍ଥା ଅଛି, CCTV camera ଅଛି, ପ୍ଲାଜମା ଟିଭି ଅଛି। ସେଥିପାଇଁ ପୁରା ଟୋଟାଲ ପ୍ଲାଜମା ଟିଭି, CCTV camera ଦ୍ୱାରା ଆମେ କଣ୍ଟ୍ରୋଲ କରୁଛୁ। ଭଲେଣ୍ଟିୟର୍ସ ମାନେ ସୁରକ୍ଷିତ ଦର୍ଶନ କରୁଛନ୍ତି। ଆଜି ମାଆଙ୍କ ଦର୍ଶନ ପାଇଁ ଏତେ ଗହଳି ହେଇଛି, ଆଉ ତ ଆପଣମାନେ ନିଜେ ଜାଣିଛନ୍ତି, ଦେଖିଛନ୍ତି, ଏବେ ଦେଖୁଛନ୍ତି କେଉଁ ପରି ଗହଳି ଅଛି। ସପ୍ତମୀ ଆଜି ଚକ୍ଷୁଦାନ ପ୍ରାଣ ପ୍ରତିଷ୍ଠା 10ଟାରେ ହେଇଥିଲା, ଆଉ ଏବେ ତ 7ଟାରୁ 8ଟା ଭିତରେ ପୂଜା ସରିଯାଇଛି। ଆମର ଏଥର ମୁଖ୍ୟତଃ ହେଉଛି ମା ଏଥର ଆବିର୍ଭାବ ହେବେ ଝାରପଡ଼ା ଦୁର୍ଗା ପୂଜା ସମିତିରେ ଷ୍ଟେଟ୍ ହେରିଟେଜ୍ ମ୍ୟୁଜିୟମ୍ ରଷିଆର। ଆଉ ତା'ର ଉଚ୍ଚତାଟି ହେଉଛି 85 ଫୁଟ, ଚଉଡ଼ା ହେଉଛି 150 ଫୁଟ। ସେଥିପାଇଁ ଦେଢ଼ ମାସ ହେଲା କଲିକତାରୁ କାରିଗର ଆସି କାର୍ଯ୍ୟ କରିଥିଲେ। ଲାଇଟ୍ ମଧ୍ୟ କଲିକତାରୁ ଆସିଛି। ଆଉ ଏତେ ସୁନ୍ଦର ଗେଟ୍ ହେଇଛି, ଲୋକମାନଙ୍କର ମନକୁ ଛୁଇଁବ। ଆଉ ସାମ୍ନାରେ ଦୁଇଟି ଫାଉଣ୍ଟେନ୍, ସୁନ୍ଦର ଫାଉଣ୍ଟେନ୍ ହେଇଛି। ଆଉ ସେଇଟାକୁ ମଧ୍ୟ ଲୋକମାନଙ୍କର ମନ ମୋହିବ ବୋଲି ଝାରପଡ଼ା ଦୁର୍ଗା ପୂଜା ସମିତି ଆଶା କରିଛି। ଆଉ ସେଥିପାଇଁ ଝାରପଡ଼ା ଦୁର୍ଗା ପୂଜା ସମିତି ସମସ୍ତ ଭକ୍ତଙ୍କ ପାଇଁ କିପରି ସୁନ୍ଦର ଭାବରେ ଦର୍ଶନ କରିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେଇଛି। ଭକ୍ତମାନଙ୍କର ଆମର ତ ବର୍ତ୍ତମାନ ପ୍ରୋଗ୍ରାମ ଷଷ୍ଠୀ ଦିନ ଥିଲା ଆମର ଭଜନ ସନ୍ଧ୍ୟା, ସପ୍ତମୀ ମେଲୋଡ଼ି, ଅଷ୍ଟମୀ ମେଲୋଡ଼ି, ନବମୀ ମେଲୋଡ଼ି, ଦଶମୀ ମଧ୍ୟ ମେଲୋଡ଼ି। ତା ସହିତ ଆମର ଦଶମୀ ଦିନ ରାତ୍ରି 9ଟାରେ ରାବଣ ପୋଡ଼ି ବ୍ୟବସ୍ଥା ମଧ୍ୟ ଅଛି, ଆତସବାଜି ବ୍ୟବସ୍ଥା ମଧ୍ୟ ଅଛି। ଲୋକମାନଙ୍କୁ ଯେମିତି ଭଲ ଲାଗିବ ସେଥିପାଇଁ ବ୍ୟବସ୍ଥା କରିଛି। ମୀନା ବଜାର ମଧ୍ୟ ଅଛି। ଆଉ ଠିକ୍ କୌଣସି ଲୋକ ଆସିଲେ ହସ ଖୁସିରେ ଯିବେ। ଆଉ ତା ପାଇଁ ବହୁତ ବଡ଼ ଜିନିଷ ଆମର ପୂଜା ସମିତି କରିଆସିଛି ପୂର୍ବରୁ, ଆମର ସିନିୟର ସିଟିଜେନ୍, ଭିନ୍ନକ୍ଷମମାନଙ୍କ ପାଇଁ ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା କରେ। ଯିଏ ଏଠିକି ଆସିବ, ସେମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ଆମର ପୂଜା କମିଟି ଧ୍ୟାନ ଦେଇଥାଏ।